Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ତ ASO ଏବଂ ଟ୍ରାଫିକ୍ କନଷ୍ଟେବଲ୍ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। OSSC ବି, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ପ୍ରାୟ ପିଲା ଅଛନ୍ତି, ଭାବୁଥିବେ କି ଭିଡ଼ିଓଟି ତ ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଅଛି, ASO ପାଇଁ ଇମ୍ପୋର୍ଟାଣ୍ଟ ରହିବନି। ସେଟା କେବେ ବି ନୁହେଁ। ଦେଖନ୍ତୁ, କୋଶ୍ଚିନ୍ଟି ସବୁ ଏକ୍ଜାମ୍ ପାଇଁ ସମାନ ଥାଏ, କିନ୍ତୁ କୋଶ୍ଚିନ୍ର ପ୍ରୋସେସଟା ଟିକେ ଅଲଗା ଥାଏ। ଆଜି ଯେଉଁ ଆମେ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା, ଏଇ କୋଶ୍ଚିନ୍ଟି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭୂଗୋଳ ଶବ୍ଦଟି କେଉଁ ଶବ୍ଦରୁ ଆନିତ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭୂଗୋଳ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗ୍ରୀକ୍। ଭୂଗୋଳ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଛି। ଭୂର ଅର୍ଥ ପୃଥିବୀ ଓ ଘୋଳର ଅର୍ଥ କ'ଣ? ଦେଖନ୍ତୁ, ଭୂର ଅର୍ଥ ଯଦି ପୃଥିବୀ ହୁଏ, ଘୋଳର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯଥାର୍ଥ। ଘୋଳର ଅର୍ଥ ହେଉଛି ଯଥାର୍ଥ। ଦେଖନ୍ତୁ, ଭୂଗୋଳ, ଭୂର ଅର୍ଥ ହେଉଛି ଅର୍ଥ ଏବଂ ଘୋଳର ଅର୍ଥ ହେଉଛି ଯଥାର୍ଥ। ପୃଥିବୀର ବର୍ଣ୍ଣନାକୁ କ'ଣ କୁହାଯାଏ? ଦେଖନ୍ତୁ, ପୃଥିବୀ କାହାକୁ କୁହାଯାଏ ନା ମାଟି, ପାଣି, ଆକାଶ, ପବନ ଏବଂ ମଣିଷ, ଗଛଲତା, ପଶୁପକ୍ଷୀ ସମସ୍ତଙ୍କୁ ନେଇକି ପୃଥିବୀ ଗଠିତ। ଦେଖନ୍ତୁ, ପୃଥିବୀ ବର୍ଣ୍ଣନାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ଭୂଗୋଳ। ଭୂଗୋଳକୁ ପୃଥିବୀର ବର୍ଣ୍ଣନା ବୋଲି କୁହାଯାଏ। ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 8 ମିନିଟ୍। ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ 8 ମିନିଟ୍ ସମୟ ଲାଗେ। ପ୍ରତି ସେକେଣ୍ଡରେ ଆଲୋକର ଗତି କେତେ କିମି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 3 ଲକ୍ଷ। ପ୍ରତି ସେକେଣ୍ଡରେ ଆଲୋକର ଗତି 3 ଲକ୍ଷ କିମି। ନକ୍ଷତ୍ର ଜଗତରେ ପ୍ରାୟ କେତେ କୋଟି ନକ୍ଷତ୍ର ରହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 10,000 କୋଟି। ନକ୍ଷତ୍ର ଜଗତରେ 10,000 କୋଟି ନକ୍ଷତ୍ର ରହିଛନ୍ତି। କାଶ୍ମୀରରୁ କନ୍ୟାକୁମାରୀ ଦୂରତା ପ୍ରାୟ କେତେ କିଲୋମିଟର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 3029 କିଲୋମିଟର। କାଶ୍ମୀରରୁ କନ୍ୟାକୁମାରୀ ଦୂରତା ହେଉଛି 3029 କିଲୋମିଟର। ଏକ ଆଲୋକ ବର୍ଷ କହିଲେ ପ୍ରାୟ କେତେ ଲକ୍ଷ କୋଟି କିଲୋମିଟର ଦୂରତାକୁ ଜ୍ଞାପନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 9.5 ଲକ୍ଷ କୋଟି କିଲୋମିଟର। ଏକ ଆଲୋକ ବର୍ଷ କହିଲେ ପ୍ରାୟ 9.5 ଲକ୍ଷ କୋଟି କିଲୋମିଟର ଦୂରତାକୁ ଜ୍ଞାପନ କରେ। ସମଗ୍ର ସୌରଜଗତର ବ୍ୟାସ ପ୍ରାୟ କେତେ କୋଟି କିଲୋମିଟର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1173 କୋଟି କିଲୋମିଟର। ସମଗ୍ର ସୌରଜଗତର ବ୍ୟାସ ପ୍ରାୟ 1173 କୋଟି କିଲୋମିଟର। ଦେଖନ୍ତୁ, ଆଜି ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, କୋଶ୍ଚିନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ସୂର୍ଯ୍ୟ 70 ଭାଗ ଉଦଜାନ ଏବଂ କେତେ ଭାଗ ହିଲିୟମରେ ଗଠିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 28 ଭାଗ। ସୂର୍ଯ୍ୟ 70 ଭାଗ ଉଦଜାନ ଏବଂ 28 ଭାଗ ହିଲିୟମରେ ଗଠିତ। କିଏ ସୂର୍ଯ୍ୟର ନିକଟତମ ଗ୍ରହ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୁଧ। ବୁଧ ହେଉଛି ଯେ କି ଏକମାତ୍ର ସୂର୍ଯ୍ୟର ନିକଟତମ ଗ୍ରହ। ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଯେତେ ବି ଗ୍ରହ ଅଛି, ସବୁ ଗ୍ରହମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୁଧ। ବୁଧ ହେଉଛି ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ। ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୃହସ୍ପତି। ବୃହସ୍ପତି ଗ୍ରହ ହେଉଛି ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ବୃହତ୍ତମ। ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶୁକ୍ର। ଶୁକ୍ର ହେଉଛି ପୃଥିବୀର ନିକଟତମ ଗ୍ରହ। କେଉଁ ଗ୍ରହ ଆମକୁ ବେଶ ଉଜ୍ଜଳ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶୁକ୍ର। ଶୁକ୍ର ହେଉଛି ବେଶ ଉଜ୍ଜଳତମ ଗ୍ରହ, ସେଥିପାଇଁ ଆମକୁ ବହୁତ ଦୂରରୁ ଉଜ୍ଜଳ ଦେଖାଯାଏ। ପୃଥିବୀର ଏକମାତ୍ର ଉପଗ୍ରହ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚନ୍ଦ୍ର। ଚନ୍ଦ୍ର ହେଉଛି ଯେ କି ପୃଥିବୀର ଏକମାତ୍ର ଉପଗ୍ରହ। ମଙ୍ଗଳର କେତୋଟି ଉପଗ୍ରହ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦୁଇଟି। ମଙ୍ଗଳର ଦୁଇଟି ଉପଗ୍ରହ ଅଛି। ବୃହସ୍ପତିରେ କେତୋଟି ଉପଗ୍ରହ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 14ଟି। ବୃହସ୍ପତିରେ 14ଟି ଉପଗ୍ରହ ଅଛି। ଶନିରେ କେତୋଟି ଉପଗ୍ରହ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 10ଟି।
ଶନିରେ 10ଟି ଉପଗ୍ରହ ଅଛି। ୟୁରାନସରେ କେତୋଟି ଉପଗ୍ରହ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5ଟି। ୟୁରାନସରେ 5ଟି ଉପଗ୍ରହ ଅଛି। କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଧ ଓ ଶୁକ୍ର। ବୁଧ ଓ ଶୁକ୍ର ଦୁଇଟି ଗ୍ରହର ଉପଗ୍ରହ ନାହିଁ। ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ନିକଟତମ ଜ୍ୟୋତିଷ୍କ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।